Exam must be cancelled, +2 exam should be cancel, exam cancel ହଉ, ଏକ୍ଜାମ୍ କ୍ୟାନସଲ୍ କରାଯାଉ। ଭାଇ, ଏମିତି କଲେ କ'ଣ, ଭିଡ଼ିଓରେ କମେଣ୍ଟ କଲେ କ'ଣ ଆପଣମାନଙ୍କର ଏକ୍ଜାମ୍ କ୍ୟାନସଲ୍ ହେଇଯିବ? ଯାହା ପାଇଁ ଏକ୍ଜାମ୍ କ୍ୟାନସଲ୍ କରିବା କଥା, ଆପଣମାନେ ସେଇଟା କରନ୍ତୁ। ଟ୍ୱିଟରରେ ସମସ୍ତେ ଆକ୍ଟିଭ୍ ରୁହନ୍ତୁ। ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ୍ ଯାହା ବି ଆପଣମାନଙ୍କୁ ସେଣ୍ଡ କରୁଛି ନା, ସମସ୍ତେ ରିଟ୍ୱିଟ୍ କରନ୍ତୁ। ଯେକୌଣସି ପିଲା ଯଦି ସେ ଇଣ୍ଡିଭିଜୁଆଲ୍ ଷ୍ଟ୍ରାଇକ୍ ନ କରିପାରୁଛି, ସମସ୍ତେ ଭର୍ଚୁଆଲ୍ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଟ୍ୱିଟର କରନ୍ତୁ। ଇଣ୍ଡିଭିଜୁଆଲ୍ ସମସ୍ତେ ଟ୍ୱିଟର ଆକ୍ଟିଭ୍ ରୁହନ୍ତୁ। ଟ୍ୱିଟରକୁ ଆପଣମାନେ ସମସ୍ତେ ରିଟ୍ୱିଟ୍ କରନ୍ତୁ। ଯାହା ବି ଆପଣମାନଙ୍କର ମେସେଜ୍ ଆସିଛି, ଏମିତି ରିଟ୍ୱିଟ୍ କଲେ କ'ଣ ସବୁ ମିଡ଼ିଆ ଆପଣମାନଙ୍କ ସାମ୍ନାରେ ରହିବ ଏବଂ ଆପଣମାନଙ୍କ ମେସେଜ୍, ଆପଣମାନଙ୍କ ଟ୍ୱିଟ୍ ଏମିତି ଭାଇରାଲ୍ ହେବ ଯେ ଏକ୍ଜାମ୍ ଆପଣମାନଙ୍କର +2 ଏକ୍ଜାମ୍ କ୍ୟାନସଲ୍ ହେବା ପାଇଁ ସରକାର ନିଶ୍ଚୟ ବାଧ୍ୟ ହେବେ। କନଫିଡେଣ୍ଟଲି କହିବାର ଦୁଇଟି ସିମ୍ପଲ୍ ଆଣ୍ଡ ବେଷ୍ଟ ରିଜନ୍ ଅଛି। ଆଉ ଭାଇ ଦେଖ ତ, first last year exam cancel କରିବା ପାଇଁ ସୁପ୍ରିମକୋର୍ଟ ଯେଉଁ ବେଞ୍ଚ ହ୍ୟାଣ୍ଡକୁ ନେଇଥିଲା, ସେ ବେଞ୍ଚ ଏହି ଇୟର୍ ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ ମଧ୍ୟ ହ୍ୟାଣ୍ଡକୁ ନେଇଛନ୍ତି। ସେକେଣ୍ଡ ରିଜନ୍ ହେଉଛି ତୁମକୁ ଟିକେ ଭଲସେ ବୁଝିବାକୁ ପଡ଼ିବ। So let's start. ଦେଖ, ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ତ CBSE, ICSE ଆଉ 18ଟା ଅଦର ଷ୍ଟେଟ୍ର କିଛି social helper, parent association and ଆଉ କିଛି ଶିକ୍ଷାବିତ୍, ତା ସହିତ କିଛି ଟିଚର୍ ମଧ୍ୟ ମତ ଦେଇଛନ୍ତି। ହେଲେ ଏ ମତ ଗୁଡ଼ିକୁ ସୁପ୍ରିମକୋର୍ଟ ମେଜର ପଏଣ୍ଟ ଭାବେ ନେବ ତ? ସେମାନେ କ'ଣ ପାଇଁ ଏକ୍ଜାମ୍ କଣ୍ଡକ୍ଟ ହେଉ ବୋଲି କହୁଛନ୍ତି, ସେ କଥା ତୁମେମାନେ ଜାଣିଥିବ। ସେମାନେ କେବଳ ସ୍ୱପ୍ନ ରାଜ୍ୟରେ ରହିଯାଉଛନ୍ତି, ନିଜ ମତ ଦେଉଛନ୍ତି। ହେଲେ ଷ୍ଟୁଡେଣ୍ଟଙ୍କ ଲେଭେଲକୁ ଆସି ଦେଖନ୍ତୁ, ଦେନ୍ ସେମାନେ ବୁଝିପାରିବେ ସେମାନଙ୍କର ଷ୍ଟେଟମେଣ୍ଟ କେତେ ଫ୍ୟାକ୍ଟ। ତୁମେମାନେ ତ ଜାଣିଥିବ, ଲାଷ୍ଟ ଇୟର୍ ମାନେ 2021 ମସିହାର କ୍ଲାସ୍ 12 ବ୍ୟାଚ୍ ଏକ୍ଜାମ୍ ନ ଦେଇ ଅଲ୍ଟରନେଟିଭ୍ ମେଥଡ଼ ସେମାନେ ମାର୍କିଂ ପାଇଥିଲେ। ସେମାନେ ମଧ୍ୟ ସୁପ୍ରିମକୋର୍ଟରେ ଅପିଲ୍ ଆଣିଥିଲେ କି ଭାଇ ଦେଖ, 2021ରେ ସେମାନେ କ୍ଲାସ୍ 11ରେ ବହୁତ ଭଲ ଭାବରେ ଷ୍ଟଡ଼ି କରିଥିଲେ। 2020ରେ କୋଭିଡ଼ ଆସିବା ପରେ ସେମାନେ କ୍ଲାସ୍ ବନ୍ଦ କରିଥିଲେ। ଯେଉଁ ଟାଇମ୍ରେ ସେମାନେ କ୍ଲାସ୍ 12 କଣ୍ଟିନ୍ୟୁ କରୁଥିଲେ ଆଣ୍ଡ ସେମାନେ 2021ରେ ଏକ୍ଜାମ୍ ଦେବାକୁ ଯାଉଥିଲେ। ସେକେଣ୍ଡ ଇୟର୍ ସେମାନେ ଟୋଟାଲ୍ 2 ମନ୍ଥସ୍ କ୍ଲାସ୍ କରିଥିଲେ। ସେମାନଙ୍କର date sheet and exam date ଆସିନଥିଲା। ତାପରେ ବି ସେମାନେ ସେକେଣ୍ଡ ଇୟର୍ ଠିକ୍ସେ ପଢ଼ିନାହାନ୍ତି ବୋଲି କେସ୍ କରିକି ଏକ୍ଜାମ୍ କ୍ୟାନସଲ୍ କରିଥିଲେ। କୋର୍ଟ ମଧ୍ୟ ସେମାନଙ୍କର ଦାବି ଶୁଣିଥିଲା। ତାହେଲେ ତ ଏଇଠୁ ତୁମେମାନେ କନଫର୍ମ ହୁଅ କି ତୁମର ଏକ୍ଜାମ୍ କ୍ୟାନସଲ୍ ହେବ। କାହିଁକି ନା ତୁମେମାନେ ତ ଜାଣିଥିବ, ତୁମେମାନେ first year and second year ମିଶିକି ଟୋଟାଲ୍ 3 ମନ୍ଥସ୍ ଅଫଲାଇନ୍ କ୍ଲାସ୍ କରିଛ। ଆଉ ଏଇ କଥାଟା PILରେ ଲେଖାଯାଇଛି ଆଉ ଜଜ୍ ବି ଏଇ କଥାକୁ ସିରିୟସଲି ନେଇଥିବେ। ତୁମେ ଶିକ୍ଷାବର୍ଷରେ ତୁମେ 70ରୁ 80% ସଫର କରିସାରିଛ, ଆଉ 20 କିମ୍ବା 30% ତୁମକୁ ସବୁ ପଢ଼େଇକି ଏକ୍ଜାମ୍ କରାଇଲେ ତୁମେମାନେ ମେଣ୍ଟାଲି ବହୁତ ପ୍ରେସର୍ ପାଇବ, ଯାହାକି ସୁପ୍ରିମକୋର୍ଟ ଜାଣିଛି। ପ୍ରାକ୍ଟିସ୍ ପାଇଁ ତୁମ ପାଖରେ ଆଉ ଟାଇମ୍ ବି ନାହିଁ। ଯଦି 2021ର ବ୍ୟାଚ୍ 14 ମନ୍ଥସ୍ ପଢ଼ିକି ଏକ୍ଜାମ୍ କ୍ୟାନସେଲ୍ କରିପାରିଲେ, ସୁପ୍ରିମକୋର୍ଟ ତାଙ୍କ କଥା ଶୁଣିଲେ, ତାହେଲେ ତୁମେ 3 ମନ୍ଥସ୍ ପଢ଼ିକି ସୁପ୍ରିମକୋର୍ଟ କ'ଣ ପାଇଁ ତୁମର ଏକ୍ଜାମ୍କୁ କ୍ୟାନସେଲ୍ ନ କରିବ? That's a good point. ତୁମେମାନେ ତ ଦେଖିଲ, ଯଦି ସୁପ୍ରିମକୋର୍ଟ ତୁମର ଏକ୍ଜାମ୍ କ୍ୟାନସେଲ୍ କରେ, କେଉଁ ପଏଣ୍ଟକୁ ବେଶୀ କରି ତୁମର ଏକ୍ଜାମ୍କୁ କ୍ୟାନସେଲ୍ କରିବ। ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଦେଖନ୍ତୁ ଭାଇ, ତୁମ ପାଇଁ ତୁମ ଭାଇ ତୁମ ପାଇଁ ବହୁତ ପରିଶ୍ରମ କରୁଛି, ଭିଡ଼ିଓ ଏଡ଼ିଟିଂ କରୁଛି ଏବଂ ଫ୍ୟାକ୍ଟ ପଏଣ୍ଟ ଆପଣମାନଙ୍କ ସାମ୍ନାରେ ଆଲୋଚନା କରୁଛି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଦେଖା ହେବ ତୁମ ସହିତ ଆଉ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବାଏ ବାଏ।